ଜେଲ୍ ଯିବେ ଆଇପିଏସ୍ ଅଧିକାରୀ। ମହଙ୍ଗା ପଡ଼ିଲା ଧୋନୀଙ୍କ ବିରୋଧରେ ମିଥ୍ୟା ଅଭିଯୋଗ। କ୍ୟାପ୍ଟେନ୍ କୁଲକୁ କାଠଗଡ଼ାକୁ ଟାଣିଥିଲେ, ଏବେ ନିଜେ ଏମିତି କରି ଫସିଗଲେ। ହଁ ଦର୍ଶକ ବନ୍ଧୁ, ସବୁବେଳେ ହେଡଲାଇନରେ ରୁହନ୍ତି କ୍ୟାପ୍ଟେନ୍ କୁଲ ମହେନ୍ଦ୍ର ସିଂ ଧୋନି। ଆପଣ ସମସ୍ତେ ଜାଣିଛନ୍ତି, ଭାରତୀୟ ଦଳର ପୂର୍ବତନ ଅଧିନାୟକ ଏମ୍ଏସ୍ ଧୋନି 2020 ମସିହାରେ ନିଜେ ଆନ୍ତର୍ଜାତୀୟ କ୍ରିକେଟରୁ ଅବସର ନେଇଛନ୍ତି। ତାଙ୍କୁ ଶେଷ ଥର ପାଇଁ 2024 ଆଇପିଏଲ୍ରେ ଦେଖିବାକୁ ମିଳିବ। ତେବେ ଏହି ଚର୍ଚ୍ଚା ଭିତରେ ଧୋନି କୋର୍ଟ ସମ୍ବନ୍ଧୀୟ ମାମଲା ସମ୍ପର୍କରେ ବି ଚର୍ଚ୍ଚାରେ ଅଛନ୍ତି। ଧୋନୀଙ୍କ ବିରୋଧରେ ଜଣେ ଆଇପିଏସ୍ ଅଧିକାରୀ କିଛି ଅଭିଯୋଗ କରିଥିଲେ, ଯେଉଁଥିପାଇଁ କୋର୍ଟରେ ପହଞ୍ଚିଥିଲେ ଧୋନି। ଆଉ ବର୍ତ୍ତମାନ ସେହି ମାମଲାର ଶୁଣାଣି କରି କୋର୍ଟ ସେହି ଆଇପିଏସ୍ ଅଧିକାରୀଙ୍କୁ ଜେଲ୍ ଦଣ୍ଡ ଦେଇଛନ୍ତି। ସୂଚନା ଅନୁସାରେ, ମାଡ୍ରାସ ହାଇକୋର୍ଟ ଆଜି ଆଇପିଏସ୍ ଅଧିକାରୀ ସମ୍ପତ କୁମାରଙ୍କୁ କୋର୍ଟଙ୍କ ଅବମାନନା ଅଭିଯୋଗରେ ଜେଲ୍ ଦଣ୍ଡ ଦେଇଛନ୍ତି। ତେବେ 2013 ମସିହାରେ ଆଇପିଏଲ୍ ମ୍ୟାଚ୍ ଫିକ୍ସିଂ ଓ ବେଟିଂ ମାମଲାରେ ଧୋନୀଙ୍କ ସମ୍ପତ୍ତି ନେଇ ଗଣମାଧ୍ୟମ ଆଗରେ ଆପତ୍ତିଜନକ ମନ୍ତବ୍ୟ ଦେଇଥିବା ବେଳେ ମିଡିଆ ମଧ୍ୟ ଏନେଇ ଖବର ପ୍ରକାଶିତ କରିଥିଲା, ଯାହାକୁ ନେଇ 2014 ମସିହାରେ ଆଇପିଏସ୍ ଅଧିକାରୀ ସମ୍ପତ କୁମାର ଓ ଅନ୍ୟମାନଙ୍କ ବିରୋଧରେ ଚେନ୍ନାଇ ଉଚ୍ଚ ନ୍ୟାୟାଳୟରେ ମାନହାନି ମାମଲା ଦାୟର କରିଥିଲେ ଏମ୍ଏସ୍ ଧୋନି। ଧୋନି 2013ରେ ହୋଇଥିବା ଆଇପିଏଲ୍ରେ ମ୍ୟାଚ୍ ଫିକ୍ସିଂରେ ସାମିଲ ଥିବା ନେଇ ଅପପ୍ରଚାର କରାଯାଇଥିଲା। ତେବେ ଏହି ମାମଲାରେ କୋର୍ଟ ଶୁଣାଣି କରି ବିବାଦୀୟ ଟିପ୍ପଣୀ ଜାରି କରିବା କିମ୍ବା ଏଭଳି ଖବର ପ୍ରସାରଣ ନ କରିବାକୁ କଡ଼ା ନିର୍ଦ୍ଦେଶ ଦେଇଥିଲେ ଏବଂ ସମ୍ପତ କୁମାର ଓ ଅନ୍ୟମାନଙ୍କୁ ଧୋନୀଙ୍କ ମାନହାନି ହେଲା ଭଳି ବୟାନ ଦେବା ପାଇଁ ରୋକ ଲଗାଇଥିଲେ। ଏହାପରେ ମାନହାନି ମକଦ୍ଦମା ଜବାବରେ ନିଜ ଲିଖିତ ବୟାନ ଜାରି କରିଥିଲେ ଆଇପିଏସ୍ ସମ୍ପତ କୁମାର, ଯେଉଁଥିରେ ଧୋନୀଙ୍କୁ ପୁନର୍ବାର ମାନହାନି କଲା ଭଳି ବୟାନ ଜାରି କରିଥିବା ନେଇ ଅଭିଯୋଗ ହୋଇଥିଲା। ତେଣୁ କୋର୍ଟକୁ ଅବମାନନା କରାଯାଇଥିବା ନେଇ ପୁନଃ ଯାଚିକା ଦାୟର କରିଥିଲେ ଏମ୍ଏସ୍ ଧୋନି। ଯେଉଁ ଅବମାନନା ଶୁଣି ଆଜି ଧୋନୀଙ୍କ ସପକ୍ଷରେ ରାୟ ଶୁଣାଇଛନ୍ତି କୋର୍ଟ ଓ ସମ୍ପତ କୁମାରଙ୍କୁ 15 ଦିନ ପାଇଁ ଜେଲ୍ ଦଣ୍ଡାଦେଶ ଶୁଣାଇଛନ୍ତି। Bureau report, Odisha Bhaskar.